ଦେହ ଅପେକ୍ଷା ପାଟା ଭଲ ଅଛି ନା କଣ?
ସିଏ କ'ଣ କହିଲା, ଅଧା ପିଆ ହେଇଯିବ। ଅଧା ପିଆ ହେଇସାରି ତା ସହିତ ପହଞ୍ଚ ହବ, ପହଞ୍ଚେଇକି ଗୋଲନାଙ୍କର ଆସିଗଲା ମାଛ, କଣ୍ଟା ବାହାରିଲାଣି ତା ଦେହରୁ। ଫାଇନାଲି ସୁକୁଟା ମଇଦାନ ଉପରୁ ଚଢ଼ିଲା ତେଲ ପକେଇବାକୁ ନା କ'ଣ? ଶିବୁ ନାଇଁ, ପାଣି ଫାଣି ବସିଗଲା। ମାମୁ ବସିଗଲା କିରେ?
ବେଞ୍ଚ ଫାଟି ଯାଇଛି।
କାର ବା?
ମାମୁ।
ଉଇ ଖାଇଗଲାଣି ସେଇଟା।
ଏତେ ଶୀଘ୍ର କାହିଁ ଆସିଲ?
ବର୍ଷା ହେଇ 15 ପାଡ଼ି ପାଣି।
କ'ଣ 15 ପାଡ଼ି?
15 ପାଣି ପଶିଗଲା।
କ'ଣ?
ବର୍ଷା ହେଇକି ଚପଲ ଗୋଡ଼ ହାତ ସବୁ ଓଦା। ଆଉ କଣ?
ଆରେ ସୁକୁଟା।
ପ୍ୟାଣ୍ଟ ଯାଉଛି ଖସି, ହାତ ଦେଇଥାଏ ବସି।
ଦିଶୁନି ବା, ଦିଶୁନି। ଆଜି ପାଗ କୋଉ ଭଳିଆ?
ଆଜି କଣ କହିଲ? ସୁକୁଟାର ପ୍ୟାଣ୍ଟ ଯାଉଛି ଖସି, ହାତ ଦେଇ ଧରିଥା ବସି। ତା ପ୍ୟାଣ୍ଟ।
ନା, ଆଜି ପାଗ କୋଉ ଭଳିଆ ଦେଖୁଛ ଏଠି?
ପାଗ ତ ହେଲା ନର୍ମାଲ କରିଛି।
ଆଉ କ'ଣ କରିବା, ଚାଲ ଦେଖିବା। ଆ ଜରି ଫରି ଟେକନି।
ନା।
ଆଜି ସେମିତି ଜରି ବାନ୍ଧିକି ପଳେଇବା। ରସି ଏଠି ନଟ ରସି ଗାଡ଼ି ଭିତରେ ଅଛି, ଜୁଝେଇ ସିଟ୍ ପଛପଟେ। ତାକୁ ଆଣିକି ଟୋଟାଲି ରାଉଣ୍ଡ ସେଟଅପ୍ ବନ୍ଧା ହେବ ହେଲା। ଯେମିତି ଦୂର ବାଟ ଗଲେ ବନ୍ଧା ହୁଏ, ସେମିତି ଟଣିକି ପଣିକି ବାନ୍ଧିକି ଯିବା। ଆଉ କ'ଣ କରିବା, ଏଇ ଯେଉଁ ଭଳିଆ ବର୍ଷା, ଜରି ଖୋଲି ଯାଇଥିବ, ବାଟରେ ପାଣି ପଶିଯିବ।
ଆଉ ମନ ଅଛି ଏତେ ଦିନ ହେଲାଣି କେମିତି କ'ଣ ବନ୍ଧା ହେଇଥିଲା, କୋଉଠି କ'ଣ ଲାଗିଥିଲା, କେମିତି ବାହାରିଥିଲା, କେମିତି ମାଇଲେ ଚାଲୁଛି, ସେଟା ଆଉ କଣ ମନେ ଅଛି?
ପାଣି କାଢ, ପାଣି ପାଣି କାଢ,
ପାଣି ତା ଭିତରେ ପଶିକି ହାତରେ ଟେକିବ, କ'ଣ କରିବ? ବର୍ଷା ହେଉଛି, ପବନରେ ଏ ଓଦା ହେଇଯିବ ବାଗେଇକି କେଜେଇକିରି ପାଣି ତା ଲୋଡ଼ ଅଛି। ଆଉ ଫେଣ ମେସିନ୍ଟା ବାନ୍ଧିବ, ଧୂଆଁ ମେସିନ୍ଟା କଢ଼ା ହେଇଥିଲା, ଧୂଆଁ ମେସିନ୍ଟା ବାନ୍ଧିବ। ପଳେଇ ଆସ, ପଳେଇ ଆସ, ବର୍ଷା ହେଲା, ଘରକୁ ପଳେଇ ଆସ। ହଁ, ସାଦା ପାନ ଖଣ୍ଡେ ଦିଅ।
ସାଧା ନୁହେଁ।
ସାଧା ଆଣୁନ, ଏଟା ଅନ୍ୟାୟ ଗୁଡ଼ା। ହଉ, ଗଲାବେଳକୁ ବାଟରେ ଖଣ୍ଡେ ନେଇକି ଯିବା। ଆଉ ଚୁରୁମା ତାହେଲେ ନେଇକି ଆଇଛ ଆଜି?
ଭିତରେ ଅଛି। ନା।
ନା ଟେଳା ପାଣି?
ସବୁ ମିଶିକି।
ଗ୍ରୀନ୍ ପାଣି ତାହେଲେ।
ଗ୍ରୀନ୍ ପାଣି।
ହଁ, ହଉ।
ବୋତଲ କଣ କଲ?
ଶୁକୁଟା କ'ଣ ଏତେ ଦିନ ଭିତରେ ଶୁକୁଟି ଗଲାଣି, ଆହୁରି ଶୁକୁଟି ଗଲାଣି। ଥଣ୍ଡା ଫଣ୍ଡା ହେଇଛି ରେ ବାପ।
ଥଣ୍ଡା ହେଇ।
ଏ ସେ ସାଇଡ୍ରେ ଦେଖିକି ଯିବ। ମୁଁ ପଡ଼ିକି ମୋ ଥବଣି ସେଟ୍ ହେଇଥିଲା। ଏବେ ରସି ଫସି ଖୋଲ।
ଆଗ ଜରିକା ବାନ୍ଧିକି ନେଇଯା।
ଆଗ ଜରି କାଇଁ ବାନ୍ଧିବ? ବୋର୍ଡ ଲାଇଟ୍ ଜରିଟି।
ନା, ଟୋଟାଲି କାଚ।
ହଁ, କାଚ ଫାଚ ବାନ୍ଧିକି ନବ। ଯୋଉ ଝିଅ ଚଲେଇବ କେମିତିଆ?
ଦେଖିକି ସାଇଡରେ ଦେଖି।
ହଁ, ତମ ତ ସବୁ ବୁଦ୍ଧି ଆଉ ନୂଆ ନୂଆ ଗଜରୁଛି ଆଉ। ହଉ, କିଏ?
ଗୁଲେନା ତ ସେଠି କଣ?
ଗୁଲୁ ନା ଜୁଝେଇ ସମସ୍ତେ ମୁଁ କହିଥିଲି ତମେ 3ଟା ବେଳକୁ ଆସ।
ହଁ, ସେ ମେସିନ୍ ସେଠି କାଟୁଛନ୍ତି କାଠ ତ।
ଓହୋ ହୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 2:30, 3ଟା ପାଖାପାଖି ହେଲାଣି। 3ଟା ବାଜିଲା ନା 2:30? କନଫର୍ମ ଫୋନ କାହା ପାଖରେ?
ଫୋନ ରହିଯାଉଛି ଘରଙ୍କ ପାଖରେ, ଘରେ।
କାହା ପାଖରେ? କାହା ପାଖରେ?
ଘଡ଼ଣୀ, ଘଡ଼ଣୀ।
ଘଡ଼ଣୀ। ଏଇଭଳିଆ କଥା, 2:30ରୁ 3ଟା ଭିତରେ ଟାଇମ୍।
ନା, ସେ ଯୋଉ କହିଲା ଘରଣୀ ଶଙ୍ଖା ସିନ୍ଦୁର ରାଣୀ, ତାଙ୍କ ପାଖରେ ଚାବିଟା ଅଛି, ସେଇଟା କହିବୁ। ଘରଣୀ କଣ ସେମିତି କହୁଛୁ, କାଗଜ ହେଇଯିବ ନା।
ଓ ମୋ ସାର୍ ପଢିଲି, ମତେ ଟିକେ ଟ୍ୟୁସନ କରିଦେଲେ।
ଜାଣିଲା ପିଲା।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କି ବର୍ଷା ଟିକେ ଜୋରେ କାଚିଲା, ଆମେ ଟିକେ ଛିଡ଼ା ହେଇଯାଉଛୁ ଘର ଭିତରେ ଆସିକି। ଆଉ ଟିକେ ହାଲକା ହାଲକା କମିଲେ ଜରି ଫରି ଟେକିକି ତେଲ ପାଣି ପକେଇକି ଟେଷ୍ଟ ଟାଷ୍ଟ କରି ବାହାରିବା ଲୋକେସନ୍ ଉପରକୁ। ଆଉ ଏମିତି ଗୋଟେ ଅଧେ ତ ପ୍ରୋଗ୍ରାମ୍ ହେଉଛି ମାତ୍ର। ଯେମିତି କହୁଥିଲି ପୂର୍ବ ଭିଡ଼ିଓରେ, 15-30ଟା ଖଣ୍ଡେ ପ୍ରୋଗ୍ରାମ୍ ଥିଲା ଦୁଇଟା ପାର୍ଟି ମିଶେଇକି, ମାତ୍ର 3-4ଟା ଖଣ୍ଡେ କଲ୍ ହେବ। ସେ 4-7 ଗାଡ଼ି କାଲି ଗୋଟେ ହେଲା, ଆଜି ଆଇଚର ଅଛି, ଏମିତି ଏମିତି 2-4ଟା କଲ୍ ହେବ। ଆଉ ସବୁ ପ୍ରୋଗ୍ରାମ୍ ଥିଲା, କାହିଁକି କ୍ୟାନସଲ୍ ହେଲା କ'ଣ ନାହିଁ ମୁଁ ତ ଆପଣଙ୍କୁ କହିପାରିବିନି। ଆପଣ ଯେଉଁମାନେ ଜାଣିବା ଲୋକ ଗେସ୍ କରି ଜାଣିପାରୁଥିବେ ଭଲ ମନ୍ଦ। ଆଉ ଏଇଟା ସୋସିଆଲ ମିଡ଼ିଆ, ଯେମିତି କହିଥିଲି, ସବୁ ଜିନିଷଟା ବି ସେୟାର କରିବା ଭଲ ନୁହଁ, କାହିଁକିନା ଏଠି ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି, ମାନେ ଗୋଡ଼ ଟାଣିବା ଲୋକ ବି ଅଛନ୍ତି। ଆଉ ଜାଣିଥିବେ, ଆଉ କିଛି ଅଧିକ ମୁଁ କହିପାରିବିନି। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟା ଭିଡ଼ିଓ ଆରମ୍ଭ କରିବା, କ'ଣ କେମିତି ଆଜିର ଭିଡ଼ିଓ ବାହାରିଛି, ଆଉ ମଜାମସ୍ତି କରିବା। ବହୁତ ଦିନ ହେଲା ସାଉଣ୍ଡ ଭିଡ଼ିଓ ଆସୁନଥିଲା, ଆପଣମାନଙ୍କର ବହୁତ ସାରା କମେଣ୍ଟ। ଚାଲନ୍ତୁ ବାହାରିବା, ମଜାମସ୍ତି ହେବ। ବର୍ଷା ହେଉଛି, ବର୍ଷା ପାଗକୁ ମାନେ ମାଜାରେ ମିଶି ଯାଇଛି ନା ମିଶିବ?
ଏଇଟା ମନକୁ ଗିନ୍ ହେଇଯିବ।
ଗିନ୍।
ହଁ, ଗିନ୍।
ସିଏ କ'ଣ କହିଲା, ଅଧା ପିଆ ହେଇଯିବ। ଅଧା ପିଆ ହେଇସାରି ତା ସହିତ ପହଞ୍ଚ ହବ, ପହଞ୍ଚେଇକି
ଅମୁଲ କଲଟା ଖୋଜିଥାନ୍ତି, ମିଳିଲାନି ଆଉ।
ଭିଟାମିନଟା ଖୋଜୁଥିଲା, ମିଳିଲାନି।
ବ୍ୟାଗ ବ୍ୟାଗ ଆଇଛି ଆମ ରେନିକୋଟ, ଗଞ୍ଜି, ପ୍ୟାଣ୍ଟ, ସାର୍ଟ ସବୁ। ବର୍ଷା ହେଲେ ମୁଁ ଗାମୁଛା ପିନ୍ଧି ବୁଲିବି ଆଉ
କାଇଁ ଗାମୁଛା ଖୋଲି ବୁଲିବନି? ଆରେ ମାମା କ'ଣ ହେଲା?
ମାମା ଭାବୁଛି, ମାମା ଦି ପରେ ତାକୁ ଚିକେନ ଭାତ ଦିଆହେଲା, ଅନିଲକୁ ନେଇକି ଯିବାକୁ।
କାହା ପାଖକୁ? କାହା ପାଖକୁ?
ଅନିଲ ବାବୁ।
ହଁ।
ପଛ ଆଡେ ସେ ଧରିକି ବସିଥିଲା।
ଚିକେନ ଟିଫିନ କଲି, ତା ପ୍ୟାଣ୍ଟ ସାରା ପୁରା ଢାଳିଗଲା। ଝାଡା ବସିଲା ବେଳେ ଏମିତି ପୁରା ମସଲା ଚାରିଆଡ଼େ। ପ୍ୟାଣ୍ଟ ସବୁ ସଫା କରିଦେଇଛି। ପୁଣି ତାଙ୍କ ଘର ଟିକେ ଗଲି, ପ୍ୟାଣ୍ଟ ନେଇଗଲି, ପିନ୍ଧିକି ପ୍ୟାଣ୍ଟଟା ଗଳି ଯାଉଛି। ମୁଁ କହିଲି ସୁତୁଲି ବାନ୍ଧିକି ଆ, ସୁତୁଲି ବାନ୍ଧିକି ନାଚି।
ମାମା ଉପରେ ଆସୁ ଆସୁ ବଞ୍ଚା ଚଢ଼ିଗଲଣ। ରେଡି ରେଡି, ଚାଲ। ଜରି ଫରି ଖୋଲା ଖୋଲି କରିଦେ ପିଲା, ଶିଉଳି ହେଇଛି, ଧୀରେ ଧୀରେ ଚଢ଼।
ଫାଟିଯିବ ନହେଲେ।
ହଁ।
ଫାଟିଯିବ।
ହଁ, ତମେ କଣ ସକାଳେ ଗୋଟେ କେସ୍ କରିଦେଇଛ? ସାର୍ଟ ପ୍ୟାଣ୍ଟରେ ଖାଦ୍ୟ ଫାଦ୍ୟ ସବୁ ଢାଳିକି ନଷ୍ଟ କରିଛ। ହଉ, ତଳକୁ ଆସ, ତଳକୁ ଆସ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଜରି ଟିକେ ଖୋଲା ହେଲା। ଆପଣମାନଙ୍କର ବହୁତ ଦିନର ଆଶା, ଜ୍ଞାନ ଭାଇ ଭିଡ଼ିଓ ଟିକେ ଛାଡ଼ନ୍ତୁ, ସାଉଣ୍ଡ ଭିଡ଼ିଓ। ତ ଫାଇନାଲ୍ ଆଜି ପଡ଼ିବ। ଆଉ ପିଲାମାନେ ଜରି ଫରି ଟେକି ଦିଅନ୍ତୁ, ଗୋଡ଼ା ଗୋଡ଼ି କରିଦିଅନ୍ତୁ। ଟିକେ ଟେଷ୍ଟିଂ ଟିକେ ହାଲକା ହୁଲକା ଦେଖେଇବା। ଶୁକୁଟା ଆସିଲା ମାନେ ତ ପାଟି ଖାଲି ଲାଗିଲା, ଖନି ମାଇଲା ନା କ'ଣ ନଟ?
ହଁ, ଲାଗିବ ଟିକେ।
ଟିକେ ଟିକେ ଲାଗିଲାଣି ଆରମ୍ଭରୁ।
ଆରମ୍ଭ ଲାଗିଲାଣି।
ବହୁତ ଦିନ ହେଲା ବନ୍ଦ ଥିଲା ନା।
ପୁଣି ଲାଗିଯିବ, ସିରିଏଲ ଆଇଲେ।
ହଉ, ଟେଷ୍ଟିଂ ଟିକେ ଦେଖେଇବା, ସାଉଣ୍ଡ ପ୍ରୋଗ୍ରାମ ଟିକେ ଦେଖେଇବା ନା କ'ଣ?
ରେଡି ରେଡି ଭାଇ।
ହଉ, ଭାଇମାନଙ୍କର ବହୁତ ସାରା କମେଣ୍ଟ। ଆଜି ଫିଲ୍ମ ହିରୋ ଛାଡ଼ିବାକୁ ଆସିଛନ୍ତି ନା କ'ଣ?
ଗାଡ଼ି ନେଇଯାଇଥିଲା, ଗାଡ଼ି ଥୋଇଲି ଆଇଲି।
ଗାଡ଼ି ଥୋଇଲୁ ମାନେ? ଓ, ଗାଡ଼ି ନେଇ ଘରେ ଥୋଇକି ଆସିଲୁ। ହଁ, ଏଠି କାହିଁ ବର୍ଷାରେ ଓଦା ହବ, ଘରେ ନେଇ ଥୋଇ ଗଲ ନା କ'ଣ? ଆମ ଗାଁରେ ଗୋଟେ ପ୍ରଶ୍ନ ହେଉଛି ବୋଧେ ଖୁଦୁରୁକୁଣି।
ଆଙ୍କର ବାଜୁଛି ବଗା ଜର।
ଓହୋ, ଚେକ୍ ଚାକ୍ ହଉଛି କ'ଣ? ନଟ ଭାଇ ଆମର ଏଠି ଧୂଆଁ ମେସିନ୍ ବାନ୍ଧିଲେଣି।
ପଶି ଟିକେ ହଇରାଣ।
ଏ ବର୍ଷା ଖରା ଯୋଗୁଁ ଖୋଲା ହେଇଯାଇଥିଲା ମେସିନ୍ ନାଇଁ କି, ପାଣି ଫାଣି ଖାଇବ। ଆଉ ଉପରେ ମାମୁଁ ଭଣଜା ବସି ପଡ଼ିଛନ୍ତି, ସୁକୁଟା ଭଣଜାର, ଆମର ଗେଡ଼ ଆମର ମାମୁଁ। ଏ ତମ ଦାନ୍ତ ଟିକେ ଦେଖେଇଦବ। ଏ ବାପ ଓ।
ସେ ଦୁଡିଗଲା।
କୋଉଠି କିଲୋ?
ସେ ଆଗକୁ ଦୁଡିକି ଯାଅ।
ବାପ କହନା, ଯୋଉ କଷ୍ଟ ମୁଁ 18 ଦିନ ପାଇଛି ଷ୍ଟିଚ୍ ପଡ଼ିକି, ପାଟି ଖୋଲିଲାନି ଖାଇବାକୁ ଏତିକି। ଫାଇନାଲି ସାରଥି ଆସିକି ଆମର ପହଞ୍ଚିଗଲେ। ଜୁଝିଆ ଭାଇ।
ଦେଖା ଆଜ୍ଞା।
ଆଉ କ'ଣ କରିବା, ତମ ଆପେଲ ଉପରେ ଚଢ଼ିଛି, କ'ଣ କରୁଛି?
ଆଜ୍ଞା।
ଗନ୍ଧାନ ଚଲେଇଛି। ଆଉ ଜୁଝିଆ, ଦେହ ପା ଭଲ ଅଛି ଟି?
ଦେହ ପା ସବୁ ଭଲ ଅଛି।
ଆଁ?
ହଁ।
ଆଉ ଦାନ୍ତ କ'ଣ କଳା ପଡ଼ିଗଲାଣି?
ଭଗବାନଙ୍କ ଦୟାରୁ ସବୁ।
ଆଉ ଦାନ୍ତ କ'ଣ ଅଧିକା କଳା ପଡ଼ିଗଲାଣି?
କଳା ପଡ଼ିଯିବ।
ଏ ଛୁଟିରେ ରହିକି ଅଧିକା ପାନ ଖିଆ ହଉଛି ବୋଧେ?
ପାନ ଫାନ ଖିଆ ହେଇଯାଉଛି ଅଧିକା।
ମାନେ ଦେହ ଅପେକ୍ଷା ପାଟା ଭଲ ଅଛି ନା କଣ? ମାଡ଼ି।
ଜୁଝିଆ ଛୁଟିରେ ରହିକି ପାନ ଅଧିକା ଖାଉଛନ୍ତି।
ଆସୁନ, କେଇଟା ଦିନ ହେଲାଣି ବନ୍ଦ ହେଇଯାଇଛି।
ଆସ ଆସ, ତ ତଳକୁ ଆସ, ଟିକେ କୁଣ୍ଡା କୁଣ୍ଡି ହେଇଯାଉ ଦି ସଙ୍ଗତ।
କେତେ ଦିନ ହେଲାଣି ଧରିନେ ଆମେ କେତେ ଦିନ ଟିକେ ଧରି ପକା।
କେଇଟା ଦିନ ହେଲାଣି। ଦର୍ଶକ ମାନେ ସବୁ ଦୁଃଖିତ ଅଛନ୍ତି।
ଫାଇନାଲି ସୁକୁଟା ମଇଦାନ ଉପରୁ ଚଢ଼ିଲା ତେଲ ପକେଇବାକୁ ନା କ'ଣ? ଶିବୁ ନାଇଁ, ପାଣି ଫାଣି ବସିଗଲା। ହଁ, ତେଲ ଡବା ନେଇ ଆଇଲ? ହଉ, ରେଡ଼ି, ଚାଲୁ। ନଟିଆ ଭାଇ ତ ଜରି ଭାଙ୍ଗୁଛି ଖାଲି। ଆଉ ଟିକି ନାନୀ କ'ଣ ଶୋଇ ପଇଲା ବୋଧେ ଘରେ?
ମାନେ ଆଉ ସାର୍ଟ ପିନ୍ଧିନି।
ହଉ, ଡିଜିରେ ଆଗ ତେଲ ପକେଇ ଦିଅ, ଯାହା ବଳିବ ଗାଡ଼ିରେ ମାରିଦେବ ହେଲା। ତ ସାଙ୍ଗମାନେ, ଆଉ ସାଉଣ୍ଡ ଟେଷ୍ଟ ଆପଣଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା ବର୍ଷା ପ୍ରଚୁରରେ ଉଠେଇଲାଣି, ଆଉ ତାପରେ ବି ଫିସ୍ ଫିସ୍ ହେଇକି ଗଲା। ଆଉ ତା ଭିତରେ ଆମେ ଫଟାଫଟ ସାଉଣ୍ଡ ଚେକ୍ କରିବା। ବର୍ତ୍ତମାନ ପାଇଁ ଜାଗା ଉପରକୁ ବାହାରୁଛି, ତ ଚାଲନ୍ତୁ ଡାଇରେକ୍ଟ ଜାଗା ଉପରେ ପହଞ୍ଚିଲେ ଆପଣଙ୍କୁ ପ୍ରୋଗ୍ରାମ ଦେଖେଇବା। ଆଉ ଭାଇମାନେ ଜରି ଫରି ଟିକେ ସାଇଜ ସଜା କରିଥିଲେ, ଗାଡ଼ିରେ ସାଇଜ ସଜା କରିସାରିଲେଣି। ବାକି ଜୁଜିଆ ଭାଇ ଗାଡ଼ି ବୁଲେଇବେ, ଯିବା। ଆଉ ଗୁଲୁଇନା ହେଲେ ଜଷ୍ଟ ଆସି ପହଞ୍ଚନ୍ତି। ଆଉ ଗୁଲୁଇନା ଢୋଲ କମିବାର ନାହିଁ, ଯାହାକୁ ସେଇଆ। ହଁ, ପୁରା କମିଯାଇଛି ତ ରେଡ଼ି। ଚାଲ ଚାଲ, ରହିଯାଅ, ପଛରେ ଲାଗିଲା। ଓ ଆପେଲ, ତମେ କ'ଣ କି ହେଲ୍ପର ରହିଛ? ହାଁ, କ'ଣ ହାତ ମାରି ପାରୁନ ତମ ସଙ୍ଗତକୁ? ଖାଲି ଜାଣି ଦେଖେଇଲ।
ସେଇଠି ଫୁଲ ବୁଢ଼ା ଲୋକ ହେଲାଣି, ଟିକେ ମୋଡ଼ିବାକୁ ଟିକେ ସମୟ ଲାଗିବ। ମଉସା ଦିଅ।
ହଁ, ମୁଁ କଣ ମଉସା ଡାକିଲେଣି ଜୁଜି ଭାଇ? ମଉସାର ଆଉ ବଳ ପାଉନି।
ଦିଅ ଦିଅ ଦିଅ।
ମଉସାର ଆଉ ବଳ ପାଉନି। ଚାଲ ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗାଡ଼ି ବୁଲିଲା, ଏବେ ବାହାରିବା। ଆଉ ଆଜି ଟିକେ ବର୍ଷାଟା କାଳ ଗଲା, ଦେଖୁଛନ୍ତି ତ କେଡ଼େ ଜୋରେ ଉଠେଇକି ରଖିଛି। ଆଉ ଏବେ ଟେଷ୍ଟ କଲା ବେଳକୁ ହେଲା ଯେ ଏଡ଼େ ଜୋରେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ହାଲକା ହାଲକା ଟିକେ ଟେଷ୍ଟ କରି ବାହାରିଗଲୁ, ଡାଇରେକ୍ଟ ଜାଗା ଉପରେ ପହଞ୍ଚିଲେ ପ୍ରୋଗ୍ରାମ ଦେଖିବେ। ଆଉ କ'ଣ କରିବା? ଚଲ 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 ଚଲ। ଆରେ ତମେ ଦି ଜଣ କ'ଣ ବାହାରିଲା ବେଳକୁ ମୋଡ଼ା ମୋଡ଼ି ହେଲଣି?
ଏଠି ଗେଲ
ହଁ।
ଗେଲରୁ ତେଲ ଭରି।
ଓ ମାମୁଁ, ପଶିଗଲା କି ରେ? ଭଣଜା କେଞ୍ଚି ଦେଲା, ଫୋନ ଛାଡୁନି ମାମୁଁ। କିଭଳିଆ ଭଣଜା, କିଭଳିଆ ମାମୁଁ ତମେ ପାଇଛ?
ଏଇପଟେ ପୁରେଇଥିଲା ଠିକ ହେଇଥାନ୍ତା, ଏପଟିଆ ହେଇଗଲା।
ଆଁ?
ଆଉ ଅଧଘଣ୍ଟା।
ଆଉ ଅଧଘଣ୍ଟା ପରେ ପୁଣି ଆଉ ଥରେ ଟ୍ରାଏ। ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ଲୋକେସନ ଉପରେ ପହଞ୍ଚିଲୁ। ଆସିକି ପହଞ୍ଚିକି ଭାଇମାନେ ଟିଫିନ୍ ଦେଲେ, ଟିଫିନ୍ କଲୁ। ଆଉ ବାକି ଗାଡ଼ି ଏ ଭିତରେ ପଟେ ଥୁଆ ହେଇଛି, ଦେଖିପାରୁଥିବେ ଏଇଠି। ଆଉ ତାଙ୍କର କ'ଣ ଘୋଡ଼ା ଗାଡ଼ି ଏରିଆ କିଛି ଆସିନି, ମାନେ ଅଧା ବାଟରେ ହେଇଛନ୍ତି। ତ ସେମାନେ ଆସିଲେ ମିଶିକି ପ୍ରସେସନ ଏକାଥରେ ଆରମ୍ଭ ହେବ। ଏଠି ଆମେ ଅପେକ୍ଷା କରିବା ସେଇ ଅଧଘଣ୍ଟେ ପାଖାପାଖି।
ତାପରେ ଆରମ୍ଭ କରି ଯିବା।
ଘଣ୍ଟାଟେ ହେଇଗଲା ନା ଅଧଘଣ୍ଟା ବି ଅଛି।
ଆଉ ଭାଇଙ୍କି ଆମର ଚିହ୍ନି ପାରୁଛ ନା ନାଇଁ? ତାଙ୍କ ଭାଇଙ୍କ ବାହାଘରକୁ ଯାଇଥିଲା, ଆମେ ଜାଣିଥିଲେ ଜଗତସିଂହପୁର ବାଲିପାଟଣା 4-7 ସେଟଅପ୍ ନେଇକି।
ଆମରି ଗାଁ ତ କହିବାକୁ ଗଲେ ହେଲେ ବାଲିବାଟ।
ହଁ, ଆମ ଗାଁରେ ଗୋଟେ ବାଲିପାଟଣା, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଆଉ ଭାଇଙ୍କର ଜଗତସିଂହପୁର ବାଲିପାଟଣାରେ ହେଇଥିଲା ବାହାଘର, ତିର୍ତ୍ତୋଲ ପାଖରେ ନା?
ତିର୍ତ୍ତୋଲ।
ଆର ବର୍ଷ ଯାଇଥିଲେ ତ 4-7 ସେଟଅପ୍ ନେଇକି। ଆଉ ହଁ, 2023ରେ ମାମୁଁ ଯାଇଥିଲେ, ନଟିଆ ଯାଇଥିଲା, ସୁକୁଟା ଯାଇଥିଲା, କିନ୍ତୁ ଗୁଲୁନା ଯାଇନଥିଲେ।
ବର୍ଷା ଦିନ 2023।
ଆଉ ଗୁଲୁନା ଯାଇନଥିଲେ। ତ ଏମିତି କିଛି କଥା।
ବୁଲେଇଲା
ତ ଚାଲନ୍ତୁ ଏଇଠି ଅପେକ୍ଷା କରି ରହିବା, ଆସିଲେ ଆରମ୍ଭ ହବ।
ବୁଲେଇନା ପାଣି ପେଟକୁ।
ଆଉ ହଁ,
ବୁଲେଇନା ପାଣି ପେଟକୁ। ପାଣି ତାଙ୍କ ପେଟଟା ବଢି ଯାଇଛି ବୋଲି ସେତେବେଳେ ନେଇନଥିଲେ, ଏଇନା ସିନା କମି ଯାଇଛି ବୋଲି ନେଲେ।
ପାଣି ପେଟୁ କହୁଛୁ ନା ପାଣି ଫାଟୁ କହୁଛୁ? ପେଟୁ।
କ'ଣ ଆସୁ ଆସୁ ଜାଗା ଉପରକୁ ଦି ସଙ୍ଗାତ ଯୋଡ଼ି ହେଇଗଲାଣି।
ଆଉ ମାମୁଁ
ହଁ ନା, କୁଣ୍ଡିଆ କୁଣ୍ଡି
ପ୍ୟାଣ୍ଟ ଫାଟି ଯାଇଛି।
କାର ବା?
ମାମୁଁ ଉଇ ଖାଇଯାଇଛି।
ଉଇ ଖାଇଗଲାଣି ସେଇଟା।
ଏ ଆସିଲା ବେଳେ ବାଟରେ ନଟିଆ ଭଣଜା ମାମୁଁକୁ କେଞ୍ଚି ଦେଲା।
ଏନ୍ କେଞ୍ଚି ଦେଲା, ମୁଁ ଏଣ୍ଡ ହେଇଗଲା।
ପିଆଜ ସରିଗଲାଣି ନା?
ହୁଁ।
ଖାଲି ବରା ଚଳେଗା?
ବରା ଚାଲିବ ଆଉ କଣ କରିବା, ଖାଲି ବରା ଆଉ କଣ।
ଆଉ ତାହେଲେ ପଲିଥିନ୍ ଦେଇଦିଅ, ପଲିଥିନ୍ ପାର୍ସଲ କରି ଦେଇଦିଅ। ଗରମ ଗରମ ବରା ପଡୁଛି, ନେଇକି ଯିବା।
ଆଉ ଲଙ୍କା ଲୁଣ ଟିକେ ଦେବ। ଲଙ୍କା ଲୁଣ ଅଛି ଆଉ ମେନ୍ ଗରମ ପାଗକୁ ଥଣ୍ଡା ପାଗକୁ ଗରମ।
ମେନ୍ ପାଗଟା ନା, ଗରମ ପାଗକୁ ଥଣ୍ଡା ପାଗକୁ ନା, ଗରମ ଗରମ ବରାକୁ ଲଙ୍କା ଲୁଣ। ପିଆଜଟା ହେଇଥିଲା ଗୋଟେ ଜମିଥାନ୍ତା, ସରିଗଲାଣି ଆଉ। ଶିବୁନାଇ, ହଁ ହାଉଲେ ଶିବୁନା କୁ ଭୋକ ପ୍ରବଳ ନା ଶିବୁନା?
ନଟିଆ ସାର୍ ରହିଲା।
ହଁ, ନଟିଆ ମତେ ଭାଇ ଅଳ୍ପ ଦିଅ, ବାସ୍ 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 ବାସ୍, ଥାଉ। ଟିକି ପୁଅର ନଟିଆ ସାଡ଼େ। ମାମୁଁ ଖାଇବ ନା ପାଣି ପିଇବ?
ପୁଣି କୋଉଠି ବସିଲା?
ପୁପୁନି ସେଇଠି ବଇଛି। ଟିକି ପୁଅ, ଟିକି ପୁଅ।
ତମ ଟିକି ପୁଅ ଡାକିବ ନା ଆଉ ପୁପୁନି କ'ଣ କହୁଛ?
ସୁନୀଲର ଆର କୁଆଡ଼େ ବୁଲୁଥିଲେ।
କାହାର? ସୁନୀଲ ତାର ହସ୍ପିଟାଲ ଯାଇଥିଲି ତାଙ୍କ ବୋଉଙ୍କ ପାଖକୁ। ଡାଲେମା ସୁଗୁଡ଼ା ତାର ଓଷା ନୁହଁ ତ?
ରବିବାର କି ଓଷା? 12ଟା ପରେ ସୋମବାର ହେଇଗଲା। ସୁନୀଲ ଖାଇପାରିବନି ଆଉ।
ଗୋଲୁଆନାଙ୍କର ଆସିଗଲା ମାଛ, କଣ୍ଟା ବାହାରିଲାଣି ତା ଦେହରୁ। ଓ, ଏଇଟା କ'ଣ ଆମ୍ବୁଲ?
ଆମ୍ବୁଲ।
ମତେ ଦେଖାଲା ମାଛ ମୁଣ୍ଡ ଭଳିଆ।
ସେଇଥିରୁ ଟିକେ ଘାଣ୍ଟିକି ଆଣି ଦବ।
ମାମୁଁ ଆମର ଅନ୍ଧାରରେ ଲୁଚି ଯାଉଛନ୍ତି।
ହେଲେ ଆମ ଛୁଆ ସବୁ ନାଚିଲେ କେହି ଗୋଟେ।
କ'ଣ ଖାଇସାରିଲା ପରେ ଆସିକି ଗାଡ଼ି ଭିତରେ ମୋବାଇଲ ଦେଖାଯାଉଛି? ଅରେ ନଟିଆ, ନିଦ ଆଜି ଖାଇଲା ବେଳେ ତତେ କୁଆଡ଼େ ହଜିଗଲୁ ଆମ ପାଖରୁ ଆଉ।
ହଁ, ମୁଁ ବାଟରେ ବସିଥିଲି, କଣରେ ବସିଥିଲି।
ଆଁ, କାହିଁ ଲୁଚିକି?
ଲୁଚିକି ନୁହଁ, ଲୋକ ଟିକେ ଜାମ୍ ହେଇଗଲା ତ, ବଡ଼ ମାଛ ପଡ଼ିଥିଲା।
ଓହୋ, ହଁ ଭାଇ, ଖାଇସାରିଲଣି? ହଁ, ଓକେ ଓକେ।
ବଡ଼ ମାଛ ଟିକେ ଖାଇକି, ବଡ଼ ମାଛ ଟିକେ ପିସ୍।
କ'ଣ କ'ଣ? ନା ନା, ମାଛ ଡାଲମାଟା ବଢ଼ିଆ ଲାଗୁଥିବ ନା?
ମସ୍ତ ହେଇଥିଲା, ମସ୍ତ ହେଇଥିଲା।
ହଁ।
କିନ୍ତୁ ସବୁ କିଛି ହେଲା, ସବୁ କିଛି ମିଳିଲା, କିନ୍ତୁ ଗୋଟେ ଜିନିଷ ମିଳିପାରିଲାନି, ପ୍ରସାଦ।
ହଁ, କ'ଣ? ପ୍ରସାଦ?
ପ୍ରସାଦ ଭଳିଆ ଜିନିଷ ଆଉ କୋଉଠି ନାହିଁ।
ପ୍ରସାଦ ଭଳିଆ ଜିନିଷ କ'ଣ କରିବା, ଗାଁ ଗହଳିରେ ସବୁଠି କ'ଣ ଆଭେଲେବୁଲ୍ ହେଇଥାଇପାରେ?
ଏଥର ଆଇଲା ବେଳେ ବାଲବାନା ନେଇକି ଆସିବା ପ୍ରସାଦ।
ହଁ, ଏଥର ଯୁଆଡ଼େ ଯିବ ଘରୁ ବାନ୍ଧିବ ଅବସ୍ଥା ଯିବ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ଆମେ ବାହାରିଲୁ ଘରକୁ। ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ।
କମେଣ୍ଟ କରି ଜଣେଇବେ।
ବହୁତ ସାରା କମେଣ୍ଟ ଥିଲା, ଜ୍ଞାନ ଭାଇ ସାଉଣ୍ଡ ଭିଡ଼ିଓ ଟିକେ ଆଣନ୍ତୁ। ଫାଇନାଲି ଆସିଗଲା। କାଲି ତ ପଡ଼ିଥିଲା ଗୋଟେ, ଆଜି ବି ପଡ଼ିଲା। ଯେମିତି କହିଲି, କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆମର ଖାଇଦେଇ ଯେହେତୁ ପେଟେ ପେଟେ ନିଦ ଲାଗିଲାଣି, ଘରେ ଗଲେ ଶୋଇବୁ।
ଘରକୁ ଗଲେ ଟାଙ୍କି ଟେକି,
ମାନେ ଗାଡ଼ିରେ ଗଲେ ଅଧା ଘୁମେଇ ଘୁମେଇ ଯିବୁ, ଆଉ 30% ଘରେ।
ତାପରେ ଘରକୁ ଗଲେ ଟାଙ୍କି ଟେକି ଶୋଇବେ ଆଉ।
ଆଉ ତ ଚାଲନ୍ତୁ, ରହିଲି, ଆଜି ଭିଡ଼ିଓଟା ଏଇଠି ରଖୁଛି। ପୁଣି ଭେଟ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।